ଦେଖନ୍ତୁ, ଯେଉଁ ଆମର ସମୁଦ୍ରରେ ଯେଉଁ ଏ ପ୍ରକାର ଅପ୍ରୀତିକର ସିଚୁଏସନ୍ ଆସୁଛି, ଯେଉଁଠି କିଛି ଟୁରିଷ୍ଟ ଏବେ ଡ୍ରାଉନିଂର କେସ୍ ଆସିଛି କିମ୍ବା ରେସ୍କ୍ୟୁର କେସ୍ ଆସିଛି, ତାକୁ ନେଇକି ଆମେ ଗୋଟେ ଡିଟେଲ୍ ତା ଉପରେ ମିଟିଂ କରିଛୁ, ଯେଉଁଥିରେ କି ଆମର ଲାଇଫ୍ ଗାର୍ଡ଼ ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ଇକ୍ୱିପମେଣ୍ଟ ସବୁ ଏବେ ପ୍ରୋକ୍ୟୁର କରାହେଇଛି ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଏହା ସହିତ ଆମେ ଆନାଉନ୍ସମେଣ୍ଟ ସିଷ୍ଟମ୍ ରଖିବା, ଯେଉଁଟାକି ରିଅଲ୍ ଟାଇମ୍ ଆନାଉନ୍ସମେଣ୍ଟ ସେଇଠି ସାଙ୍ଗେ ସାଙ୍ଗେ ହେଇପାରିବ। ହାଇ ଟାଇଡ଼୍ ହେଉ କିମ୍ବା କୌଣସି ଲୋ ପ୍ରେସର୍ ସିଚୁଏସନ୍ ହେଉ କି କିଛି ହେଉ, ସେ ସମୟରେ ସମୁଦ୍ରକୁ ଗାଧୋଇବାକୁ ନ ଯିବା ପାଇଁ ସେଠି ୱାର୍ଣ୍ଣିଂ ସିଷ୍ଟମ୍ ରହିବ। ଏହାଛଡ଼ା ଆମର ବିଚ୍ ପାଟ୍ରୋଲିଂକୁ ବି ଆମେ ଏବେ ସୁଦୃଢ଼ କରୁଛୁ ଏବଂ ଟ୍ରେନିଂ, ଏ ତିନି ଚାରିଟି ଜିନିଷ ଉପରେ ଆମେ ବିଶେଷ ଧ୍ୟାନ ଦେଉଛୁ। ଆଉ ଏଥରକ ବିଭିନ୍ନ ସମୟରେ ଯେଉଁ ସମୟରେ ପିକ୍ ଟୁରିଷ୍ଟ ଆସୁଛନ୍ତି ଆମର ସି ବିଚ୍କୁ, ସେ ସମୟରେ ଆମର ସମସ୍ତ ଅଫିସିଆଲ୍ସ ସେ ସମୟରେ ଯାଇକି ରହିବେ, ତାର ମଧ୍ୟ ଆମେ ପ୍ଲାନିଂ କରୁଛୁ।
ସେ ଯେଉଁ ଜେଟ୍ ସ୍କିଟା ବି ମଧ୍ୟ ପୂର୍ବରୁ ଚାଲୁଥିଲା, ଟିକେ ଆଧୁନିକ ଉପକରଣ।
ଯେମିତି ମୁଁ କହିଲି, କିଛି ATV ଆଉ ଅଲଗା କିଛି ମସିନାରୀ ଆମେ ପ୍ରୋକ୍ୟୁର କରିବା କଥା ଭାବୁଛୁ। ଅଲରେଡ଼ି କିଛି ପ୍ରୋକ୍ୟୁର ହେଇଗଲାଣି, ଆଗକୁ ମଧ୍ୟ ଏଟାକୁ ସୁଦୃଢ଼ କରିବା।
Totally watch Tower ନାହିଁ ସାର୍।
Thank you. ମୁଁ ଯେମିତି କହିଲି, ଏଇ ଯେଉଁ କିଛିଟା ଜାଗା ଅଛି, ଯେଉଁ ଯେଉଁ ଜାଗାରେ ଏଇ ପ୍ରକାର ଘଟଣା ବେଶୀ ହେଉଛି, ସେ ଜାଗାରେ ୟାର ବି ପ୍ରୋଭିଜନ୍ ଆମେ କରୁଛୁ।